ହାଏ, ହ୍ୟାଲୋ ଆଣ୍ଡ ନମସ୍କାର ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପାଠଶାଳାକୁ। ତୁମମାନେ ଜାଣିଥିବ, ଗତକାଲି ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମର ରେଜଲ୍ଟଟି ବିଏସ୍ଇ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ପ୍ରକାଶ କରାଯାଇଛି। ତେଣୁ ବହୁତ ପିଲା, ବହୁତ କ୍ୱେଶ୍ଚିନ୍ ପିଲାମାନଙ୍କ ମନରେ ଉଙ୍କି ମାରୁଛି ଯେ ସାର୍, ଆମର 40 ଜେନେରାଲ ଗାର୍ଲସ ହେବ କି ନାହିଁ, 35 SEBC boys ହେବ କି ନାହିଁ, 30 SC ହେବ କି ନାହିଁ, 25 ST ହେବ କି ନାହିଁ? ଏ ପ୍ରକାର ବହୁତ ପିଲାମାନଙ୍କର କ୍ୱେଶ୍ଚିନ୍ ଆସୁଛି ଏବଂ କେବେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେ ସମ୍ବନ୍ଧରେ ଆମେ ଡିଟେଲ୍ସ ଆଲୋଚନା କରିବା। ସବୁ category wise, female, district wise ସବୁ କଟଅଫ୍ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି ପିଲାମାନେ, ତେବେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେତେବେଳେ ଆସିବ, ମେରିଟ୍ ଲିଷ୍ଟ ଆସିବ, ଜଏନିଂ ବିଷୟରେ ଅପଡ଼େଟ୍ ଆସିବ, ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ହିଁ ତୁମେ ପାଇପାରିବ। ତେଣୁ ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଦେଖ ପିଲାମାନେ, OAV entrance exam 2024ର tentative deadline ତୁମ ଆଗରେ ମୁଁ ଦେଖାଉଛି, ଯେଉଁଥିରେ କି ରେଜଲ୍ଟ ପବ୍ଲିକେସନ୍ ଡେଟ୍ ଥିଲା 10/2/2024, ଅର୍ଥାତ୍ ଫେବୃଆରୀ 10ରେ ତୁମ ରେଜଲ୍ଟ ପ୍ରକାଶ ପାଇବାର ଥିଲା। କିନ୍ତୁ ବିଏସ୍ଇ ଓଡ଼ିଶା କ'ଣ କରିଛି? 6 ତାରିଖରେ ତୁମ ରେଜଲ୍ଟକୁ ପ୍ରକାଶ କରିଦିଆଯାଇଛି। ସେହିପରି ମେରିଟ୍ ଲିଷ୍ଟ ଯଦି ଦେଖିବା, 15/3/2024, ଅର୍ଥାତ୍ ମାର୍ଚ୍ଚ 15ରେ ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ବୋଲି ଏଥିରେ ଦିଆଯାଇଛି। କିନ୍ତୁ ଯେହେତୁ ତୁମର ରେଜଲ୍ଟ ଜଲ୍ଦି ପ୍ରକାଶ ପାଇଛି, ତେଣୁ ତୁମର ମେରିଟ୍ ଲିଷ୍ଟ ମଧ୍ୟ ଜଲ୍ଦି ପ୍ରକାଶ ପାଇଯିବ, ଅର୍ଥାତ୍ ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇକି ମାର୍ଚ୍ଚ ମାସ ସୁଦ୍ଧାରେ ତୁମର ଜଏନିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଯେତେବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ତୁମେ ଜାଣିପାରିବ। ତେଣୁ ଯଦି ତୁମେ ସବସ୍କ୍ରାଇବ୍ କରିନ କିମ୍ବା ବେଲ୍ ଆଇକନ୍ ପ୍ରେସ୍ କରିନ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏବେ ଚାଲନ୍ତୁ ଦେଖିବା କେତେ କଟ୍ ଅଫ୍ ମାର୍କ ଯିବ ତୁମର ପ୍ରତି କ୍ୟାଟେଗୋରୀ ପାଇଁ, ମେଲ୍ ପାଇଁ, ଫିମେଲ୍ ପାଇଁ, ସେ ବିଷୟରେ ସବୁ ଆମେ ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ, ଯଦି ଆମେ ଦେଖିବା ଆଦର୍ଶ ବିଦ୍ୟାଳୟ entrance exam seat reservation for all category। Seat reservation କ'ଣ? ଟୋଟାଲ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟରେ ତୁମର ଟୋଟାଲ 80ଟି ସିଟ୍ ଥାଏ। ସେଥିମଧ୍ୟରୁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ତୁମର ST ପାଇଁ 50% ରହିବ, SC ପାଇଁ 25% ରହିବ, SEBC ବା OBC ପାଇଁ 15% ରହିବ, ଜେନେରାଲ ବା UR ପାଇଁ ତୁମର 10% ରହିବ। ସିଏ ଅନୁସାରେ ଯଦି ଆମେ ଦେଖିବା, ତୁମର ଦେଖିପାରିବ ST ପାଇଁ 50%ର ଅର୍ଥ ହେଉଛି 80 ସିଟ୍ରୁ 50 ମାନେ ହେଉଛି 40 ସିଟ୍ ପଳେଇଲା ତୁମର କାହା ପାଇଁ? ST ମାନଙ୍କ ପାଇଁ। 25% ମାନେ 20 ସିଟ୍ ପଳେଇଲା ତୁମର SC ପିଲାମାନଙ୍କ ପାଇଁ। SEBC ପିଲାମାନଙ୍କ ପାଇଁ ବଳିଗଲା 12ଟି ସିଟ୍, 15%। ଜେନେରାଲ ମାନଙ୍କ ପାଇଁ ପଳେଇଲା ଟୋଟାଲ 8ଟି ସିଟ୍। ମାନେ ST ପିଲା 40ଟି ସିଟ୍ ପାଇବେ, SC ପିଲା 20ଟି ସିଟ୍ ପାଇବେ, SEBC ବା OBC ପିଲା 12ଟି ସିଟ୍ ପାଇବେ ଏବଂ ଜେନେରାଲ ପିଲା ପାଇବେ 8ଟି ସିଟ୍ ତୁମର। ଏଥିମଧ୍ୟରୁ ମଧ୍ୟ ଆହୁରି କ'ଣ ତୁମର SC, ST, SC, ABC ମଧ୍ୟରୁ ତୁମର ମେଲ୍ ଫିମେଲ୍ ଅଛି। ସରକାରଙ୍କ ନିୟମ ଅନୁସାରେ 60% ଫିମେଲକୁ ମିଳିବ, 40% ବଏଜ୍କୁ ହିଁ ମିଳିବ। ସେ ଅନୁସାରେ ମଧ୍ୟ ମୁଁ ନେକ୍ସଟରେ ତୁମକୁ ଆଲୋଚନା କରିବି। ଦେଖନ୍ତୁ, ଯେତେବେଳେ ଆମେ ଦେଖିବା ତୁମର OAVC expected କଟଅଫ୍ରେ ଦେଖିବା, ତା ପୂର୍ବରୁ ଯେଉଁ ଆମେ ଜେନେରାଲରେ କଲେ, ଆମେ 8ଟି ସିଟ୍ ଅଛି ବୋଲିକି ଆମେ ଆଲୋଚନା କଲେ ଜେନେରାଲର, ସେ 8ଟି ସିଟ୍ ଭିତରୁ ପାଞ୍ଚଟି ଫିମେଲକୁ ମିଳିବ ଆଉ ତିନୋଟି ମେଲ୍କୁ ମିଳିବ, କାରଣ 60-40% ରେସିଓ ତୁମର ରହିବ। ସେମିତି SEBCରେ ମଧ୍ୟ 12ଟି ସିଟ୍ ଭିତରୁ ସାତଟି ତୁମର ମିଳିବ ଫିମେଲକୁ, ପାଞ୍ଚଟି ସିଟ୍ ମିଳିବ ମେଲ୍କୁ। SC ମାନଙ୍କ ଭିତରୁ 20ଟା ସିଟ୍ ଭିତରୁ 12ଟି ଫିମେଲକୁ, ଆଠଟି ମେଲ୍କୁ। ST ମାନଙ୍କ ଭିତରୁ 40ଟା ସିଟ୍ରୁ 24ଟି ଫିମେଲକୁ, 16ଟି ମେଲ୍କୁ। ଏପରି ତୁମର ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେବ। ତୁମେ ଭାବିବନି ଯେ ଆମକୁ ଯାହା ବି ଅଛି ତାହା ସଙ୍ଗେ ସଙ୍ଗେ ମିଳିଯିବ। ସେଥିପାଇଁ ତୁମମାନଙ୍କୁ ଫିମେଲ୍ ମାନଙ୍କର ଚାନ୍ସେସ୍ ବହୁତ ଅଧିକ ଅଛି, ସେମାନଙ୍କର କଟ୍ ଅଫ୍ ମାର୍କ ମଧ୍ୟ କମ୍ ଯିବ ତମ ମେଲ୍ ଅପେକ୍ଷା। ଦେଖନ୍ତୁ, ଯଦି ଆମେ ଜେନେରାଲର ବା UR category ଦେଖିବା ମେଲ୍ ମାନଙ୍କ ପାଇଁ, ଯେହେତୁ ଏଇ ବର୍ଷ କୋଶ୍ଚିନ୍ ପୁରା ବହୁତ ଇଜି ଥିଲା ଏବଂ ମୁଁ ଗୋଟେ ପୋଲ୍ ପକାଇଥିଲି, ସେଥିରେ ପ୍ରାୟ ପିଲା ଆମର 40 ଟୁ 50 ମାର୍କ ଭିତରେ ପିଲା ଅଛନ୍ତି। ତେଣୁ ତୁମର ଜେନେରାଲ କଟ୍ ଅଫ୍ ମେଲ୍ ପାଇଁ ଯିବ 48। ମାନେ ମୁଁ ମ୍ୟାକ୍ସିମମ୍ କହୁଛି, ଯଦି ମ୍ୟାକ୍ସିମମ୍ କଟ୍ ଅଫ୍ ଯାଏ 48, ମିନିମମ୍ ତ 45 ବି ଯାଇପାରେ। ତେଣୁ ମ୍ୟାକ୍ସିମମ୍କୁ ମୁଁ ନେଇଛି, କାରଣ 48 ନେଇଥିଲେ ଆମର 44, 45 ଥିଲେ ମଧ୍ୟ ଆମକୁ ମିଳିଯିବ। କିନ୍ତୁ ଫିମେଲ୍ ମାନଙ୍କ ପାଇଁ 2-3 ମାର୍କ କମିବ, 45 ତୁମର ଫିମେଲ୍ ମାନଙ୍କ ପାଇଁ ଯିବ ଜେନେରାଲର ଏଇଟା। କିନ୍ତୁ SEBC OBC ମାନଙ୍କ ଯଦି କଥା ଆମେ ଚିନ୍ତା କରିବା, SEBC OBCରେ ତୁମର 45 for male, 42 for female। 45 mark male ପୁଅମାନଙ୍କ ପାଇଁ, 42 ମାର୍କ ଝିଅମାନଙ୍କ ପାଇଁ। ସେମିତି ଯଦି ଦେଖିବା ଆମେ SC ପିଲାମାନଙ୍କର 35 ମାର୍କ ପୁଅମାନଙ୍କର, 32 ମାର୍କ ଝିଅମାନଙ୍କର। ସେପରି ST ପିଲାମାନଙ୍କର ଯଦି ଆମେ ଦେଖିବା, ଏସ୍ଟିର ଯଦି ଆମେ ଦେଖିବା, ସେଇଟା ହେଉଛି ଆମର 27 ମାର୍କ ହେଉଛି ପୁଅର, 25 ମାର୍କ ଝିଅର। ଯଦି 25 ମାର୍କ ଝିଅ ପିଲାଟି ଗୋଟେ ତୁମର ST ହେଇଥିବ, 25 ମାର୍କ ରଖିଥିବ, ତାହେଲେ ସେ ନିହାତି ତୁମର ସିଲେକ୍ସନ୍ ହେଇଯିବ। ଯେଉଁମାନଙ୍କର ସିଲେକ୍ସନ୍ ହେଉନି, ଫାଷ୍ଟ ମେରିଟ୍ ଲିଷ୍ଟରେ 1-2 ମାର୍କରେ କଟି ଯାଉଛନ୍ତି, ସେମାନେ କିଛି ବି ବ୍ୟସ୍ତ ହେବାର ନାହିଁ, କାରଣ ସେକେଣ୍ଡ କି ଥାର୍ଡ଼ ମେରିଟ୍ ଲିଷ୍ଟରେ ସେମାନଙ୍କର ସିଲେକ୍ସନ୍ ହେଇଯିବ।